ସାଙ୍ଗମାନେ, ସେ ତାଙ୍କର ଖାଇ ଖୁଆଙ୍କି ଗଲେ। ଅଇଁଠା ପତ୍ର ଉଠେଇକି ପୋଛି ପୋଛା ଦେଲି। ସେ ତା ପାଠ ପଢ଼ୁଛନ୍ତି ଛୁଆ ତାଙ୍କର ଏଠି। ଆଉ ଯେ ମାଛ ଥିଲା ତାକୁ ଭାଜି ଦେଉଛି, ମସଲା ଫ୍ରାଏ କରିଦେଉଛି। ଏଟା ମାଛ ମସଲା ଫ୍ରାଏ, ହୋଲ୍ ଫିସ୍ ମସଲା ଫ୍ରାଏ। ଏଇଟା ଦେଖନ୍ତୁ, ଗୋଟେ ମାଛ ତାକୁ ଦୁଇ ପିସ୍ କରାହେଇଛି। ତ ଆଉ ଏତିକି, ଆଉ ଗୋଟେ ପିସ୍ ଫାଳେ ମାଛ ରହିଲା, ଏତିକି ଟିକେ ତରକାରୀ ରହିଲା, ଆଉ ଭାତ ଏତିକି ରହିଲା। ଦେଖନ୍ତୁ, ଆଉ ଦୁଇ ଭାରି ମାଛ ଥିଲା, ମସଲା ଫ୍ରାଏ ମାଛ, ଏ ମାଛ ଭାଜି ଦେଇଛି। ମସଲା ମାଛ, ମସଲା ଦିଆ ମାଛ ଦେଖନ୍ତୁ ଏଇଟା। ଆଉ ଓ ମାଲୋ, ଏଇଟା ଏଇଖିନା ଭାଜିଲି। ଆଉ ଇଏ ତ ତାଙ୍କର, ଇଏ ତ କାତଲା ମାଛ ତିନିଟା, ଇଏ ମଥା ଆଉ ନାଞ୍ଜ ଥିଲା କାତଲା ମାଛର ତିନିଟା, ଆଉ ଇଏ ଏଇ ତିନିଟା ଏଇଖିନା ଭାଜିନି। ଆଉ ଚାରି ପିସ୍ ତାଙ୍କର, ସେ ତାଙ୍କ ଆମେ ସମସ୍ତେ ଚାରି ଜଣ ଚାରି ପିସ୍ ଫ୍ରାଏ ମାଛ ଖାଇଲୁ, ଚାରି ପିସ୍ ଝୋଳ ମାଛ ଖାଇଲୁ, ଆଠ ପିସ୍ ଖାଇଲୁ। ଆଉ ଚାରି ପିସ୍ ଭଜା ଖାଇଥିଲେ, ଆଗରୁ ଭାଜି ଦେଇଥିଲି। ଫାଷ୍ଟ ଭଜା ଖାଇଦେଲେ, ତାପରେ ଚାରି ପିସ୍ ଝୋଳ ଖାଇଲେ, ଚାରି ପିସ୍ ମସଲା ଫ୍ରାଏ ଖାଇଲେ। ତ 12 ପିସ୍ ମାଛ ଗୋଟେ ଭକ୍ତର ନା, 4 4 8 4 12, ହଁ 12 ନେଲେ ତ 12 ପିସ୍ ମାଛ ପଳେଇଲା ଗୋଟେ ଭକ୍ତର। ଆଉ ଇଏ ରହିଛି, ୟାକୁ ରାତିକି ଖାଇବେ, ଆଉ ରାତିକି ରହିଲା ଆଉ ହେଲା। ମସଲା ଫ୍ରାଏ ମାଛ ହେଇଛି ରେଡ଼ି।
रुकी जा, चालू है नहीं ଆଉ।
ସାଙ୍ଗମାନେ, ଆଜି ସଣ୍ଡେ ହେଇକି ମାଛ ଥାଇକି ବି ସୁଦ୍ଧା ମୁଁ ଆଜି ଶାଗ ଭାଜୁଛି। ଶାଗ ଭାଜିବା କାରଣ ଶାଗ ଦେଖିନେ ମୋର ଶାଗ ହଉଛି ୱିକ୍ ପଏଣ୍ଟ। ସାଙ୍ଗମାନେ, ମାଛ ଛାଡ଼ି ଦେଇକି ମୁଁ ଶାଗ ଖାଇବି। କଳମ ଆଜି ଆଣିଥିଲେ ମୂଳା, ତ କଣି କଣି ପତ୍ର ଥିଲା, କାଲିକି ପାଚିଯିବ। ତ ଆଜି ସଣ୍ଡେ ମାଛ ଆଣିଥିଲେ, ଆଉ ସେଇ ମାର୍କେଟରୁ ମୂଳା ମଧ୍ୟ ଛନଛନିଆ ମିଳିଥିଲା, ଶାଗ ପତ୍ର ସହ ଆଣିଥିଲେ। ମାନେ ମୂଳା ପତ୍ର ଭାଜିକି ପଖାଳ ଖାଇବି ମନ ହେଇଛି। ଆଉ ମାଛ ଛାଡ଼ି ଦେଇକି ମୁଁ ଶାଗ ଖାଉଛି। ମୁଁ ଏତେ ଗୋଟେ ଶାଗ ପ୍ରେମୀ, ମାନେ ଶାଗ ଲଭର, ମାନେ ଶାଗ ମାନେ ମୋ ଜୀବନ କହିତେ। ମାନେ ସବୁ ମାଛ ମାଂସ ମଟନ ପୁରା ମୁଁ ଛାଡ଼ିଦେବି, କିନ୍ତୁ ଶାଗ ଯଦି ମୋ ପାଖରେ ଥିବ, ଶାଗ ଖାଲି ଦେଇଦିବ, ଶାଗ ନେଇକି ଭାତ ଖାଇଦେବି। କୁକର ଭାତ ହେଇଯାଇଛି ମୋର, ଶାଗ ବି ହେଇଗଲାଣି। ରସୁଣ ଫୁଟଣ କଞ୍ଚା ସୋରିଷ ତେଲ, ରସୁଣ ଫୁଟଣ ଛୁଙ୍କ ଦିଆହେଇଛି, ସୋରିଷ ତେଲରେ ଭଜା ହେଇଛି, ଜରଜରିଆ କରି ଟିକେ ଭାଜି ଦେଇଛି। ଆଉ ଶାଗ ମାନେ ଓ ଜବରଦସ୍ତ ପୁରା, ମାନେ ଆଉ କିଛି ଦରକାର ହିଁ ନାହିଁ। ମୁଁ ଗୋଟେ ଶାଗ ପାଗଳ, ଶାଗ ପ୍ରେମୀ। ତ ମାଛ ଛାଡ଼ି ଦେଇକି କିଏ ଶାଗ ଖାଏ କୁହନ୍ତୁ ସଣ୍ଡେଟାରେ? ମୁଁ ଖାଉଛି। ଆସନ୍ତୁ ଖାଇବା ସାଙ୍ଗମାନେ।
ମସ୍ତ।
ସାଙ୍ଗମାନେ ଦେଖନ୍ତୁ, ଆଉ ବେଲା ନାହିଁ, ଧୁଆ ହେଇନି, ସସ୍ପେଣ୍ଡ ରଖି ନେଇଛେ। ଆଉ ପଖାଳ, ସନ୍ଧ୍ୟାବେଳିଆ ପଖାଳ ମାଛ ନା ପଖାଳ ଆଉ ଶାଗ, ମାଛ ଛାଡ଼ିକି ଶାଗ ଖାଉଛି। ଦେଖନ୍ତୁ ସାଙ୍ଗମାନେ, ମାନେ ହେଲା।
रुक रुक, आँखें उधर।
ସାଙ୍ଗମାନେ, ମାଛ ତରକାରୀ ତ ଖାଇଦେଲୁ ଫ୍ରେଣ୍ଡସ୍। ଆଉ ହେଲା ମାଛ ଯୋଉ ଥିଲା ନା ମସଲା ଫ୍ରାଏ ମାଛ, ସେଇ ମସଲା ଫ୍ରାଏ ମାଛକୁ ମୁଁ ଝୋଳ କରିଦେଲି। ଆଉ ହେଲା ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ସେ ତାଙ୍କର ଡ୍ୟୁଟିରୁ ଆସିଲେ, ଦେଖନ୍ତୁ ଏଇଠି ମୋବାଇଲ ଦେଖୁଛନ୍ତି। ଆଉ ମୁଁ ସେଇ ମାଛକୁ ତରକାରୀ କରିଦେଇଥିଲି। ଛୁଆମାନେ ବି ତ ଆଜି ସଣ୍ଡେ ଯେହେତୁ ଥିଲା, ତ ଛୁଆମାନେ ବି ସେଇ ମାଛ ତରକାରୀ ଖାଇକି ଆଉ ଦେଖନ୍ତୁ ମୋବାଇଲ ଦେଖୁଛନ୍ତି। ଆଉ ବହୁତ ବଢ଼ିଆ ହେଇଥିଲା ମାଛ ତରକାରୀଟା। ଯେହେତୁ ଶ୍ରାବଣ ମାସ, ଜନ୍ମାଷ୍ଟମୀ ସବୁ ସରିଯାଇଥିଲା, ସରିଗଲା, ସଣ୍ଡେ ଥିଲା ଆଜି, ତ ସେଥିଲାଗି ବନେଇଦେଲି। ଆଉ ସକାଳୁ ତ ଦୁଇ ତିନି ପ୍ରକାର ଆଇଟମ୍ ବନେଇଥିଲି ମାଛର, ଯେମିତିକି ଦେଖିଲେ ଆପଣମାନେ, ପମ୍ପଲେଟ୍ ମାଛ ଆଉ କାତଲା ମାଛ, ଦୁଇଟା ମାଛ ଆସିଥିଲା। ମାନେ ବଙ୍ଗାଳୀରେ କାତଲା କୁହନ୍ତି, ଓଡ଼ିଆରେ ଭାକୁଡ଼ କୁହନ୍ତି, ଭାକୁଡ଼ ଆଉ ଫେରିକା ମାଛ। ତ ଦୁଇଟାକୁ ହେଲା ଗୋଟେ ଭାକୁଡ଼ ମାଛଟା ଭଜା ଆମେ ଭାଜିକି ଫାଷ୍ଟ ଗୋଟେ ଗୋଟେ ଖଣ୍ଡ ଗୋଟେ ଖାଇ ଦେଇଥିଲେ ଭାଜିକି, ତାପରେ ଝୋଳ କରିଦେଇଥିଲି ଆଉ ଚାରିଟା। ତାପରେ ମୁଣ୍ଡ ନାଜ ଥିଲା, ଆଉ ସେଇ ମୁଣ୍ଡ ନାଜକୁ ଏଇଖିଣା ଝୋଳ କଲି। ଆଉ ଯେଉଁ ପମ୍ପଲେଟ୍ ମାଛ ଆଣିଥିଲା, ସେଟାକୁ ମସଲା ଫ୍ରାଏ କରିଥିଲି ପ୍ଲସ୍ ରବା ଫ୍ରାଏ କରିଥିଲି। ପମ୍ପଲେଟ୍ ମାଛକୁ ଦୁଇ ପ୍ରକାର କରିଥିଲି। ପମ୍ପଲେଟ୍ ମାଛ ତିନି ପ୍ରକାର ହେଇଗଲା ଆକ୍ଚୁଆଲି, ରାତିରେ ଲଗେଇକି ତିନି ପ୍ରକାର ହେଇଗଲା। ଫାଷ୍ଟ ତାଙ୍କୁ ରବା ଫ୍ରାଏ କରିକି ଦେନି, ସେ ତାର ଖାଇଲେ। ତାପରେ ଆଉ ଯାହା ମାଛ ଥିଲା ତାକୁ ଆଉ ରବା ଫ୍ରାଏ କଲିନି। ମୁଁ ରବା ଫ୍ରାଏ କରିନି, ପୁଣି ଝୋଳ ପାଇଁ କରିତେ ହେବ କିଛି ଗୋଟେ। ଆଉ ଅଳ୍ପ ମାଛ ଅଛି, ତାକୁ ମସଲା ଫ୍ରାଏ କରିଦେଲି। ମସଲା ଗୋଳା ହେଇକି ଥିଲା ଅଲରେଡ଼ି, କାନ୍ଦା ଲସୁଣ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପିଆଜ, ଅଦା ରସୁଣ ପେଷ୍ଟ, ସବୁ ରଙ୍ଗ ପଡ଼ିଥିଲା ମସଲା ସବୁ ସେଥିରେ, ଲେମ୍ବୁ ବଗେରା, କାନ୍ଦା ଲସୁଣ ମସଲା ବଗେରା। ତ ତାକୁ ମସଲା ଫ୍ରାଏ କରିଦେଲି। ମସଲା ଫ୍ରାଏ କରିକି ରଖିଦେଲି ସେ ମାଛକୁ। ତାପରେ ରାତିରେ ଝୋଳ ବର୍ତ୍ତମାନ କରିଦେଲି, ସିଏ ଆସି ଖାଇଲେ। ବହୁତ ବଢ଼ିଆ ହେଇଥିଲା ମସଲା, କ'ଣ କନି ଫ୍ରାଏ, ମସଲା ଫ୍ରାଏ ମାଛ ଝୋଳ। ତ ତାକୁ ବହୁତ ବଢ଼ିଆ ଟେଷ୍ଟି ବି ହେଇଥିଲା। ସେ ପୁରା ଫ୍ରାଏ ହେଇକି ଥିଲା ନା, ତା ଭିତରକୁ ସବୁ ଫ୍ଲେଭର ଗୁଡ଼ାକ ସବୁ ପଳେଇଥିଲା। ଟିକେ ଟିକେ ଖଟା ଖଟା ଲାଗୁଥିଲା, ରସୁଣ ଫ୍ଲେଭର ଆସୁଥିଲା, ପିଆଜ ଫ୍ଲେଭର ଆସୁଥିଲା, ସବୁ ରକମ ଫ୍ଲେଭର ଆସୁଥିଲା, ଭଲ ଲାଗୁଥିଲା, ମସଲା ଫ୍ଲେଭର ଆସୁଥିଲା। ଆଉ ତ ଖାଇଦେଲେ, ଭଲ ଭଲ ହେଇଥିଲା। ବହୁତ ଦିନ ପରେ ଯେହେତୁ ଆମିଷ ହେଇଛି, ଦୀର୍ଘ ମାସ ପରେ, ଶ୍ରାବଣ ମାସ ପରେ, ଶ୍ରାବଣ ମାସ ଚାଲିଥିଲା, ମାସେ ଖାଉଥିଲେନି, ତାପରେ ତ ଚାଲିଗଲା ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ପରେ ଆଉ ଆସିଥିଲା, ସଣ୍ଡେ ଥିଲା।
ତ ଶନିବାର କାଲି ଗଲା ଜନ୍ମାଷ୍ଟମୀ, ତ ଆଜି ସଣ୍ଡେ ଥିଲା, ତ ସେଥିଲାଗି ଆଉ କରିଦେଲି ଆଉ ସମସ୍ତେ ଖାଇଲୁ ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ରାତିର ତରକାରୀଟା ବି ବହୁତ ବଢ଼ିଆ ହେଇଥିଲା। ଆଉ ସମୁଦ୍ରୀ ମାଛ, ଦେଶୀ ମାଛ ସବୁ ଆସିଥିଲା। ସେଟା ଯୋଉ ଭାକୁଡ଼ଟା, ସେଟା ଗଢ଼ିଆ ଭାକୁଡ଼, ମାନେ ଦେଶୀ ଭାକୁଡ଼। ଆଉ ସେଟା ଯୋଉ ଆସିଥିଲା ସେଟା ସମୁଦ୍ରୀ ମାଛ, ସମୁଦ୍ରୀ ଫିରିକା ପାମ୍ପଲେଟ୍। ତ ସେ କହୁଥିଲେ ନା ଡୁପ୍ଲିକେଟ୍ ପାମ୍ପଲେଟ୍, ସେଇ ଡୁପ୍ଲିକେଟ୍ ପାମ୍ପଲେଟ୍। ତ ଫ୍ରେଣ୍ଡସ୍, ଆଉ ଯାହା ହଉ, ଆଉ ସେଇ ଡୁପ୍ଲିକେଟ୍ ପାମ୍ପଲେଟ୍ ତ ବାବା 600 ଟଙ୍କା, କ'ଣ କହିବ। ତ ବହୁତ ବଢ଼ିଆ ହେଇଥିଲା, ଖାଇ ଖୁଆ ଦେଲୁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।